ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଯେଉଁ ପ୍ରକାର ଭାବରେ ଏକ ବର୍ବରୋଚିତ କାଣ୍ଡ ଘଟେଇଲେ ବାଣପୁରରେ, ଏହାକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ। ଆମର ବିଶ୍ୱାସ ରହିଛି ଯେ ପୋଲିସ ଏବଂ ପ୍ରଶାସନ ଦୃଢ଼ତାର ସହିତ ଆଇନଗତ ଭାବରେ ଅଭିଯୁକ୍ତଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଙ୍କର ଏ ପ୍ରକାରର ବ୍ୟବହାର ପାଇଁ ସେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏହା ସହିତ ଏହି ଘଟଣାରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ଧନ୍ୟବାଦ। ଆପଣ ଯେମିତି ଜାଣିଛନ୍ତି, ବିଗତ ଦିନରେ ତାଙ୍କର ଏ ପ୍ରକାରର କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ କରିଛି, ଦଳ ତାଙ୍କୁ ଦୂରେଇ ଦେଇଛି ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳରେ ନିଆଯାଇଛି। ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ 18 ଜାନୁଆରୀରେ ଏଇଠି ଏକ ମିଶ୍ରଣ ପର୍ବ ହଉଥିଲା। ପ୍ରଶାନ୍ତ ଜଗଦେବ ଏଇଠିକି ମଧ୍ୟ ଆସିଥିଲେ ଆପଣଙ୍କ ପାର୍ଟି ଅଫିସ 18 ଜାନୁଆରୀରେ।
ମୁଁ ସ୍ପଷ୍ଟ ଭାବରେ ଆଉଥରେ କହି ରଖେ, ଆଜିର ଯେଉଁ ଘଟଣା ଏହା ଲୋମହର୍ଷଣକାରୀ, ଅତ୍ୟନ୍ତ ବିଭତ୍ସ ଏବଂ ବାରମ୍ବାର ଯେଉଁଟା ଆମେ ବିଜୁ ଜନତା ଦଳ ଭାବରେ କହି ଆସିଛୁ, ଏହାକୁ ଯେତେ ନିନ୍ଦା କରାଯାଏ କମ୍। ଏବଂ ଆମର ସ୍ପଷ୍ଟ ମତ ରହିଛି ଯେ ପୋଲିସ ପ୍ରଶାସନ ଦୃଢ଼ତାର ସହିତ କାର୍ଯ୍ୟ କରୁ ଏବଂ ଅଭିଯୁକ୍ତ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟ ନିଆଯାଇପାରିବ ସମ୍ପୂର୍ଣ୍ଣ ଭାବରେ ନେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।